ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରୀକ୍ଷେତ୍ରରେ ମିଳିଲା ନୀଳାଚଳ ଅଭଡ଼ା। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଗତକାଲି ବିରାଜମାନ ହେବା ପରେ ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ପ୍ରଥମ ଅଭଡ଼ା ବାହାରିବା ବେଳକୁ 7ଟା ବାଜିଥିଲା, ଯାହାକୁ ନୀଳାଚଳ ଅଭଡ଼ା କୁହାଯାଏ। ମାଉସୀ ଘରୁ ଫେରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ମା ଲକ୍ଷ୍ମୀ ଠାକୁରାଣୀଙ୍କର ହାତରନ୍ଧା ମହାପ୍ରସାଦ ସେବନ କରିଥିଲେ। ଏହି ନୀଳାଚଳ ଅଭଡ଼ା ପାଇବା ପାଇଁ ଆନନ୍ଦ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସବୁଦିନ ଅପେକ୍ଷା ଆଜିର ଅଭଡ଼ା ଦର ଅଧିକ ଥିଲେ ମଧ୍ୟ ଭକ୍ତମାନେ ଏହି ମହାପ୍ରସାଦ ଟିକିଏ ପାଇବା ପାଇଁ ଦିନ 12ଟାରୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ରାତି 7ଟା ପର୍ଯ୍ୟନ୍ତ ଅପେକ୍ଷା କରି ମହାପ୍ରସାଦ ପାଇଁ ମହା ଆନନ୍ଦରେ ଘରକୁ ଫେରିବାର ଦେଖିବାକୁ ମିଳିଥିଲା।
ଭାଇ, ଟିକେ ରହିଲ।
ନୀଳାଚଳ ଅଭଡ଼ା।
ହଁ, ସେଇଥିପାଇଁ ତ ଆମେ
ଆମର ଗୋଟେ ଫଟୋ, ସେଇଟା ହଉଛି ବଡ଼ କଥା।
ଭାଇ, ଚାଲ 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 ଚାଲ।
ଆଉ ଗୋଟେ ଫଟୋ ଉଠ ଭାଇ, ହେଇଗଲା ତ?
ଯାଅ ଯାଅ ଭାଇ, ଯାଅ।
ଟିକେ ନୁଆଇଁ ଦଉନା।
ଦେଖାଯାଉନି ନା।
ବାସ୍, ହଁ।
ଧର, ଏଇପଟୁ ଟିକେ ଦେଖେଇ ଦିଅ ଖାଲି। ଫୋନ୍ କରି ଦରକାର ନାହିଁ, ଆଗ ମୁଁ ପଠେଇକି ତୋତେ ଫୋନ୍ କରିବି। ନୀଳକଣ୍ଠ। ଆରେ ନାଇଁ, କାମ ପ୍ରବଳ ଥିଲା ନା। ହଁ, ମୁଁ ଟିକେ ରଖୁଛି, ଅଭଡ଼ା ବାହାରୁଛି ତ, ନୀଳାଚଳ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।